ବୋଥ୍ 933ଟାକୁ ଗୋଟେ ସ୍ପେଶାଲ ପର୍ପସ୍ ଏଫର୍ଟରେ already I am in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ। ବର୍ଷା ଏସବୁ ଜିନିଷର ଫ୍ୟାକ୍ଟର ଆଉ କିଛି ଲଜିଷ୍ଟିକ୍ସର ଇସ୍ୟୁ ରହିଛି। ଯେମିତି ମୁଁ କହିଲି, nuts and bolts are to be fitted. ଯେମିତି ସେ କହିଲେ, ଲକୁ ଯାଇକି ତ ଆପଣ clearance, some everything is in the line. Some of them have progressed touching about 80%, some is at 90%, some is at 60%. So there are different steps. ମୁଁ କହିଲି, by the end of the year, by October, ମାନେ we are trying to do.
ସାର୍, ଏବେ ଅକ୍ଟୋବରକୁ, sir, ଏଇ ଅକ୍ଟୋବରକୁ 1 year. Please, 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 ପିଲା।
ହଁ, just a second.
ସାର୍, ଏଇ ଅକ୍ଟୋବରକୁ 2 ଇୟର୍ସ ହେଇଯିବ, ଏକ୍ଜାମ କଣ୍ଡକ୍ଟ କରୁଥିଲେ, କିନ୍ତୁ ସରକାରଙ୍କ ତ୍ରୁଟି ପାଇଁ ପିଲା ସଫର ହଉଛନ୍ତି।
I am so sad for that. Actually, that is unfortunate.
ପିଲା ଆଉ କେତେ ଦିନ ନିଜକୁ ପ୍ରିପେୟାର୍ଡ କରିକି ଏମିତି ରହିବେ ଏବଂ ଆପଣ ସମୟ ଗଡ଼େଇ ଚାଲିବେ?
କହିଲି। ନାଇଁ, କହିଲି ସେଟା ଆପଣ ନାଇଁ, this you can always score a point. ଦେଖନ୍ତୁ, ମୁଁ ଏଠି ବସିନଥିଲି ଯେ ସ୍କୋର କରିବା ପାଇଁ, ଯେ ମୋର କଥାଟା ବେଶୀ ଭାରି, ଆପଣଙ୍କ କଥାଟା କମ୍ ଭାରି। ମୁଁ ଗୋଟେ ଡିବେଟ୍, ମୁଁ ଗୋଟେ ଲୟର ଟାଇପ୍ର ଏଠି ମୁଁ ଜିତିଗଲି, ମୋର ପଏଣ୍ଟକୁ ମୁଁ ସ୍କୋର କଲି, ମୁଁ ସେଥିପାଇଁ ଆସିନଥିଲି ଏଠିକି।
ସେଟା ନାଇଁ ଆଜ୍ଞା, ଏଇଟା ପିଲାମାନେ ଆଇଛନ୍ତି କ୍ଲାରିଟି ନେବା।
ତେଣୁ ଏଟା ମୁଁ ଆପଣଙ୍କର କଥା, ପିଲାମାନଙ୍କ କଥା ଶୁଣିବା ପାଇଁ ଆସିଥିଲି। ତେଣୁ କିଛି ଜିନିଷ ମୋର ପରେ, କିଛି ଜିନିଷ ସର୍କମଷ୍ଟାନ୍ସେସ୍ ଆର୍ ସଚ୍ that ସି ଦେଇଦେଲି ମୁଁ ନା ଆଜ୍ଞା, ଦେଇଦେଲି ମୁଁ।
clarity ଦରକାର କେବେ ସୁଦ୍ଧା ପରୀକ୍ଷା
ତେଣୁ ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ଯେ ମୁଁ ଡିବେଟ୍ରେ ମୁଁ ଆପଣ କେତେ ଜିନିଷ କହିବେ, ମୁଁ ଡିବେଟ୍ରେ ହାରିଯିବି।
ବାଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ଏଇଟା ଡିବେଟ୍ କମ୍ପିଟିସନ୍ ତ ନୁହେଁ।
ଆଜ୍ଞା, ଆଉ 6 ମାସ କଥା କହୁଛନ୍ତି ନା, 6 ମାସ ଭିତରେ
ତେଣୁ ମୁଁ କହିଲି ଯେ ହଁ, ଆମେ ଗୋଟେ ଆପଣଙ୍କୁ ଟାଇମ୍ ଦେଲୁ, ତା ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିବୁ। ମୁଁ କହିଲି ଯେ by the end of, preferably will try to complete it by the October.
Sir, ଯାହା ଗାଇଡଲାଇନ ପୂର୍ବରୁ ଥିଲା ଓପିଆରବିର, ସେଇ ଗାଇଡଲାଇନରେ ହବ ନା Sir, at least media bite sir ନାଇଁ, sir, media bite ହିସାବରେ।
ସେଟା କହିସାରିଛି ଆଜ୍ଞା, ଆପଣ ଟିକେ ଡେରିରେ ଆସିଲେ। ଆରେ ମୁଁ କହିଲି ନା, ମିଡ଼ିଆ ଶୁଣିଥିଲା। What I said, it will remain the same number of applicants. ସେଥିରେ କୌଣସି ବଦଳି ହେବନି। ସେ ଆପ୍ଲିକାଣ୍ଟ ମାନେ ଯେଉଁ 1.5 ଲକ୍ଷ something applicants are there, ସେଇଟା ଫ୍ରୋଜନ୍। ସେମାନେ ସମସ୍ତେ ଏଣ୍ଟାଇଟେଲ୍ଡ ହେବେ ପରୀକ୍ଷା ଦେବା ପାଇଁ, irrespective of their age related challenges or restrictions. So they will apply. The same syllabus will remain, the same pattern will remain, the same type of number of question MCQ will remain. The mode we debated, you heard about it. So that is, except for that which will govern, because all of it ଭିତରେ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ while we want to stick to the ଯେଉଁ ଜିନିଷ ମୁଁ କହିଲି, but at the same time we want to achieve that there is no further ତ୍ରୁଟି ବିହୀନ ଗୋଟେ ଆମେ କରିବୁ। ସେ ତ୍ରୁଟି ବିହୀନଟା କରିବା ପାଇଁ ମୋ ପାଖରେ ତ କିଛି ଫ୍ରିଡମ୍ ରହିବା କଥା ନା। ଆପଣ ଆସି ବସନ୍ତୁ ତ୍ରୁଟି, somebody has to take the responsibility.
Sir, last question sir, ଏଟା ଅଫଲାଇନ ମୋଡରେ ହବ ନା ଅନଲାଇନ ମୋଡରେ ହବ? ଗୋଟିଏ ଦିନର ପରୀକ୍ଷା ରହିବ ନା ତାର ନମ୍ବର ଅଫ ଡେଜ୍ ରହିବ?
ସେଇଟା
କାରଣ ଡେଟ୍ ହିସାବରେ ହିଁ ପରୀକ୍ଷାର କୋଶ୍ଚିନ୍ ପେପର ଲିକେଜ ସବୁ ଥାଏ।
ହଁ,
ତ ତାକୁ କଣ ବର୍ତ୍ତମାନ ଆପଣ
ସେ that is mode. That mode will be decided in due course. ମୁଁ ତେଣୁ ଆପଣଙ୍କୁ କହିଲି, ପରୀକ୍ଷା ଏଇ ବର୍ଷ ହେବ, ସିଲାବସ୍ ସେଇଆ ରହିବେ, ପିଲାମାନେ ସେଇଆ ରହିବେ। ତିନିଟା ପରୀକ୍ଷା ଯେଉଁ ରହିବ ସେ ରହିବ ତିନିଟା ପରୀକ୍ଷା। ତୃତୀୟ ପରୀକ୍ଷାଟା ହେଉଛି ଟେକ୍ନିକାଲ ପରୀକ୍ଷା। ଯେଉଁମାନେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନମ୍ବର କମ୍, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ। ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। Everything will remain same except for the mode which will be decided, because that mode should ensure that this is a, ଯେମିତି ଭକ୍ତଚରଣ ବାବୁ କହିଲେ, foolproof, and the government is very much on board. ସେମାନଙ୍କର ପୂର୍ଣ୍ଣ ସହମତି ସପୋର୍ଟରେ ଏଇଟା ଜିନିଷଟା ଚାଲୁଛି।
ସାର୍, ଆମେ ଆଶା କରିବା
ଠିକ ହେଲା।
ଆଜ୍ଞା, ବହୁତ ଭଲ ହବ।
ଆଉ ଡିସେମ୍ବର ସୁଦ୍ଧା ଷ୍ଟ୍ରାଇକକୁ ଆସିବେନି ପିଲା।
ପଢ଼ିବା କଥା ନୁହେଁ ଆକ୍ଚୁଆଲି। ସେ ଯେମିତି କହିଲା ଝିଅ ଯେ କେମିତି, ମାନେ there is no mechanism actually. ମୁଁ କହିଲି ନା ଯେ ଆମକୁ ଆମେ ଟିକେ କହିଲି ନା ଯେ to be able to deliver more, sometimes you to slow down. ଆପଣ ପ୍ଲାନିଂ କରିଲେ, ଆପଣ ଯେତେବେଳେ ପ୍ଲାନ୍ ବେଶୀ କରିଥିବେ, ଷ୍ଟ୍ରାଟେଜି କରିଥିବେ, ସେତେବେଳେ ଏକ୍ଜିକ୍ୟୁସନ୍ ଜଲ୍ଦି ହେବ ଆଉ ସ୍ମୁଥଲି ହେବ। ତେଣୁ the time that I am spending here on the planning and the designing will help him, me, him, you, everybody to be able to achieve our objectives more smoothly, more quickly, without any side effects.
Thank you.
Thank you.
ଆପଣ ଭଲ।
Thank you, everybody.